ହାଏ, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଇନଫର୍ମେସନ୍ ପିକେ ବ୍ଲଗ୍କୁ। ଆଜି ଯେହେତୁ ମହାଶିବରାତ୍ରି, ସକାଳୁ ସକାଳୁ ଉଠି ଦେଖନ୍ତୁ ଗାଧୋଇ ପାଧେଇ ଡ୍ରେସ୍ ପିନ୍ଧିକି ମନ୍ଦିର ପାଇଁ ରେଡ଼ି ହେଇଛି। ଯେହେତୁ ମନ୍ଦିର ପାଇଁ ରେଡ଼ି ହେଇଛି, ଯିବା ଫାଷ୍ଟ ମନ୍ଦିର ଯାଇ ଦର୍ଶନ କରିକି ଆସିବା। ମହାଶିବରାତ୍ରି ଆଜି ଚାଲ ଓଷା ବି କରିଛ, ଚାଲନ୍ତୁ ମନ୍ଦିର ଦର୍ଶନ କରି ଆସିବା। ବର୍ତ୍ତମାନ ଇଏ ଆମ ଗାଁ ମନ୍ଦିର, ବର୍ତ୍ତମାନ ବି ରେଡ଼ି ହେଇଛି ମୋ ଶିବ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଭୋଗ ଥାଳି ଧରି ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ, ଆମ ଫ୍ୟାମିଲି ସବୁ ରେଡ଼ି ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ବର୍ତ୍ତମାନ ଯିବା ଗାଁ। ଯେହେତୁ ସକାଳୁ ସକାଳୁ ଦେଖନ୍ତୁ ଆମ ଗାଁ ମନ୍ଦିର ବହୁତ ବଢ଼ିଆ ବି ସଜା ହେଇଛି ଆଜି, ଯେହେତୁ ରାତିରେ ପ୍ରୋଗ୍ରାମ୍ ହେବ ସେଥିପାଇଁ ଚାଲିଛି ବର୍ତ୍ତମାନ ମନ୍ଦିର ଏଇଖା। ଚାଲନ୍ତୁ ମନ୍ଦିର ଭିତରେ ପହଞ୍ଚିକି ଭିଡ଼ିଓ ବି ବନେଇବା।
ହାର୍ଟ ଚୋକ୍ ହେଇଗଲା।
ଯେହେତୁ ମନ୍ଦିର ପାଖାପାଖି ଦେଖ ପହଞ୍ଚିଗଲ। ମନ୍ଦିର ପହଞ୍ଚି ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରି ଭୋଗ କରିକି ତାପରେ ଘରକୁ ରିଟର୍ଣ୍ଣ କରିବା। ମନ୍ଦିର ତା ପୂଜା ସରିଗଲା। ପୂଜା ସରିଲା ପରେ କିଛି ଫଟୋ ବି ଉଠେଇଲୁ ଭାଇଙ୍କ ସହିତ। ଆଉ ଇଏ ଆମ ନନା। ଯେହେତୁ ଆମର ପୂଜା ବି ସରିଗଲା, ପୂଜା ସରିଲା ପରେ ଦେଖନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ବ୍ଲଗ୍ ଚାଲନ୍ତୁ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ମନ୍ଦିର ପୂଜା ସରିଗଲା ଯେହେତୁ କିଛି ଫଟୋ ଫଟୋ ଉଠେଇ ନେବା, ଫଟୋ ଉଠେଇ ଭିଡ଼ିଓ ବି ବନେଇଦେବା। ତାପରେ ଆମର ପାଖରେ ବି ସାଇଡ଼୍ରେ ଅଛି ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିର ବି ଚାଲନ୍ତୁ ଦର୍ଶନ କରିବା। ହନୁମାନ ମନ୍ଦିର ବି ଆସନ୍ତୁ ଦର୍ଶନ କରିକି ତାପରେ ପୁଣି ଆମର ଯେହେତୁ ଶିବ ପାର୍ବତୀ ଯେଉଁଠି ଆମର ଷ୍ଟେଜ୍ରେ ବସିବେ, ଚାଲନ୍ତୁ ସେ ଜାଗା ବି ବୁଲେଇ ଦେଉଛି। ବର୍ତ୍ତମାନ ଆଜି ରାତିରେ ଆମର ପୂଜା ଯାହା ହେବ ଶିବ ପାର୍ବତୀଙ୍କର। ତା ବର୍ତ୍ତମାନ ଆମେ ଆଜ୍ଞା ଘରକୁ ରିଟର୍ଣ୍ଣ କଲୁ। ଯାହାତୁ ଦେଖନ୍ତୁ ଘର ବି ଆସିଗଲା ପାଖାପାଖି। ବର୍ତ୍ତମାନ ଆଜ୍ଞା ଘରକୁ ଯାଉଛୁ। ଘର ସରିଲା, ବର୍ତ୍ତମାନ ନେକ୍ସଟ ବ୍ଲଗ୍ ଦେଖିବା ଆମେ ରାତିରେ।
ଚାଲନ୍ତୁ, ଯେହେତୁ ଘରେ ବି ପହଞ୍ଚିଗଲେ, ଚାଲନ୍ତୁ ଆଉ ଗୋଟେ ମନ୍ଦିର ବି ଯିବା ଆଜି ବୁଲିବା ପାଇଁ। ସେଠି ଚାଲନ୍ତୁ ବ୍ଲଗ୍ ବନେଇକି ଦେଖିବା, ସେଠି ଭିଡ଼ିଓ ବନେଇବା।